ଫ୍ରେଣ୍ଡସ୍, ଆଜି ବି ମାଛ ତରକାରୀ ହେଉଛି। ମାଛ କଟା ହେଲା ପରେ ତାକୁ ଲୁଣ ହଳଦୀରେ ଗୋଳା ହେବ ଏବେ ଆଉ।
ଓକେ। ଭାବୁଛି ସିନା ଦିଦି।
ଛାଡ଼ି ଖୋଲି ସାରିଲୁଣି? ହ୍ୟାଲୋ ଫ୍ରେଣ୍ଡସ୍, ମାଛ ମୁଣ୍ଡ ଫ୍ରାଏ ହେଉଛି।
ମାଛ ଖାଇ।
ହାଇ ଫ୍ରେଣ୍ଡସ୍, ମାଛ ଫ୍ରାଏ ହେଇଗଲା, ଏବେ ତରକାରୀ ହେବ ଆଉ। ହଁ, ଓକେ ସାଙ୍ଗମାନେ, ଏବେ ଜଷ୍ଟ ମାଛ ତରକାରୀ ହେବ। ତେଲ ପଡ଼ିଲା କଡ଼େଇରେ ଆଉ ଆମର ସୁନା ଏବେ ତରକାରୀ କରିବେ। ପିଆଜ ପଡ଼ିଲା। ପିଆଜ ହେଇସାରିଲା ପରେ ଏବେ ଟମାଟୋ ପଡ଼ିବ। ତାପରେ ଲୁଣ ପଡ଼ିଲା।
ଲୁଣ ପରେ ମସଲା ପକେଇବନି କି? ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ସୋରିଷ ବାଟଣ ପଡ଼ିଗଲା। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସଂଖ୍ୟା କମିଯାଉଛି। ଆଉ ସେୟାର ଟିକେ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ ବି କରିଦିଅନ୍ତୁ। ସାଙ୍ଗମାନେ, ମାଛ ତରକାରୀ ହେଇଗଲା। ମସଲା କଷା ହେଲା ପରେ ଟିକେ ପାଣି ଦିଆ ହେଇଗଲା। ଆহ, କି ବାସ୍ନା!
ଦେଖ ଶୁଣା, ଘର
ମାଛ ପଡ଼ିଗଲା, ତରକାରୀ ହେଇଗଲାଣି, ହେଇ ଆସିଲାଣି। ଆଉ ଟିକେ ଘାଣ୍ଟି ଦିଅ।
ଏବେ ଗରମ ମସଲା ସହିତ ଧଣିଆ। ଭାଇ, ସିଏ ପୁଣି
ଏବେ ତରକାରୀ ହେଇଗଲା, ଏବେ ଖିଆ ହବ। ହାଇ ଫ୍ରେଣ୍ଡସ୍, ଏବେ ମାଛ ଭାତ ରେଡ଼ି ହେଇଗଲା, ଏବେ ଖାଇବ। ଆଉ ସୁନା ଖାଲି ଖାଇବାରେ ବ୍ୟସ୍ତ, ଭୋକ ପ୍ରବଳ ହେଲାଣି। ଖାଇଚାଲ, ଖାଇଚାଲ, ଖାଇଚାଲ। ସୋନୁ, ଆସେ। ଧୀରେ ଧୀରେ ଖ।